କଟକ ବଡ଼ ମେଡିକାଲ ପରେ ଫୋକସ୍ରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ସକାଳୁ ସକାଳୁ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭୋର ପ୍ରାୟ 4ଟାରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପାଣ୍ଡିଆନ। ରାଜ୍ୟରେ ସବୁଠୁ ବଡ଼ ବସ୍ଷ୍ଟାଣ୍ଡରେ କ'ଣ କ'ଣ ସମସ୍ୟା ରହିଛି, ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ବିଶେଷ କରି ବସ୍ଷ୍ଟାଣ୍ଡରେ ବସ୍ ରହିବା ସ୍ଥଳ, ପିଇବା ପାଣି, ଟ୍ରାଫିକ୍ ଭଳି ମୁଖ୍ୟ ପ୍ରସଙ୍ଗ ରହିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସହ ତାଳଦଣ୍ଡା କେନାଲ, ଜୋବ୍ରା, ରାଣୀହାଟ ଅଞ୍ଚଳର ଜଳ ନିଷ୍କାସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାଣ୍ଡିଆନଙ୍କ ସହ ପୁଲିସ କମିଶନର, ଜିଲ୍ଲାପାଳ ଏବଂ ଆରଡିସି ମଧ୍ୟ ସବୁ ସ୍ଥାନର ସମସ୍ୟା ନେଇ ଅନୁଧ୍ୟାନ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଏହି ଅନୁଧ୍ୟାନ ପରେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ସକାଳୁ ବାଦାମବାଡ଼ି ବସ୍ଷ୍ଟାଣ୍ଡ ସହ ଅନ୍ୟାନ୍ୟ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାସ୍ତବରେ ଯେତେବେଳେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ, କ'ଣ ସ୍ଥିତି ପରଖିଥିଲେ, କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଉଛି ଏବଂ ଏହା କୁହାଯିବ କି ପାଣ୍ଡିଆନଙ୍କ ଗସ୍ତ ପରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଗୋଟେ ନୂଆ ରୂପ ପାଇବାକୁ ଯାଉଛି?
ନିହାତି ରୂପେ ରୀମା, ଦେଖନ୍ତୁ, 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ ଭୋର 5ଟା ସମୟରେ କଟକରେ ପହଞ୍ଚିଥିଲେ, ତେବେ ପ୍ରଥମେ ସେ ଯାଇଥିଲେ ବାଦାମବାଡ଼ି ବସଷ୍ଟାଣ୍ଡ। ତେବେ ବାଦାମବାଡ଼ି ବସଷ୍ଟାଣ୍ଡର ସମସ୍ୟା ଇଏ କିଛି ନୂଆ ସମସ୍ୟା ନୁହଁ, ବହୁତ ଦୀର୍ଘଦିନ ସମସ୍ୟା। ତେବେ ସେଇ ସମସ୍ୟା ଗୁଡ଼ିକ ବୁଲି ଦେଖିବା ପରେ ତାକୁ କିଭଳି ଆଧୁନିକରଣ କରାଯାଇପାରିବ ଏବଂ ବଡ଼ କଥା ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ ନିକଟରେ ଯେଉଁ କଟକ ଯେଉଁ ପୁରୀ ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ ଅଛି, ତାକୁ କିଭଳି ଆଧୁନିକରଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ବାଦାମବାଡ଼ି ଲିଙ୍କ ରୋଡ୍ ଯେଉଁ ସମୟରେ କି ସବୁବେଳେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୁଏ, ତେଣୁ ସେ ରାସ୍ତାକୁ କିଭଳି ସମ୍ପ୍ରସାରଣ କରାଯାଇପାରିବ, ଆଧୁନିକରଣ କରାଯାଇପାରିବ, ତା ଉପରେ ଆଲୋଚନା ହେଇଥିଲା। ଏବଂ ଏଥିସହିତ ଗୋଟେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ଆଗାମୀ ଦିନରେ କଟକବାସୀଙ୍କ ପାଇଁ ଗୋଟେ ଭଲ ଖବର ହୋଇପାରିବ ଯେ କଟକ ଖାନନଗର ନିକଟରେ ଯେଉଁ 30 ଏକର ଖାଲି ଜମି ଅଛି, ସେଇଠାରେ ବସଷ୍ଟାଣ୍ଡ, ଆଉ ଗୋଟେ ନୂଆ ବସଷ୍ଟାଣ୍ଡ ତିଆରି କରାଯିବ। ତେଣୁ କେଉଁ ନା କେଉଁଠି ବାଦାମବାଡ଼ି ବସଷ୍ଟାଣ୍ଡକୁ ଯଦି ସମ୍ପୂର୍ଣ୍ଣ ରୂପେ ଏଇଠାରେ ସ୍ଥାନାନ୍ତରଣ କରାଯାଉଛି, ଯେଉଁ 30 ଏକର ଖାଲି ଜମି ଅଛି, ତେବେ ସେଠାରେ ନିହାତି ଭାବେ ଆମେ କହିପାରିବା କି ଯେଉଁ ବିଶ୍ୱନାଥ ପଣ୍ଡିତ ପାଠାଗାର ଅଛି, ବହୁତ ପୁରୁଣା ଯେଉଁ ପାଠାଗାର ଅଛି, ସେ ପାଠାଗାରକୁ ସ୍ଥାନାନ୍ତରଣ କରାଯିବ ଏବଂ ଯେଉଁ ଜାଗାରେ ନୂଆ କରି ଏହି ପାଠାଗାର କରାଯିବ, ସେ ପାଠାଗାରକୁ ଆଧୁନିକରଣ କରାଯିବ। ଇଏ ସବୁ ବ୍ୟତୀତ ଯଦି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯେଉଁ ପୁରା ଗସ୍ତ ଥିଲା, ତେବେ ଏହି ସମୟରେ ରାସ୍ତାର ସମ୍ପ୍ରସାରଣ, ଏସ୍ସିବିର ଯେଉଁ ସମ୍ପ୍ରସାରଣର ସ୍ଥିତି ସମୀକ୍ଷା, ଏଥିସହିତ ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁ ବିଭିନ୍ନ ସମସ୍ୟା ତା ଉପରେ ମଧ୍ୟ ସେ ଆଲୋଚନା କରିଥିଲେ। ଏବଂ ଏହା ସହିତ ଯେଉଁ ଖାଲି ଜମି ରହିଛି, କଟକ ସହରରେ କିଛି ଖାଲି ଜମି ରହିଛି, ସେଠାରେ ଆଉ କ'ଣ କ'ଣ କରାଯାଇପାରିବ ଏବଂ ଏଥିସହିତ ଯେଉଁ ପୂର୍ବରୁ ଯେଉଁ ଗୋପାଳପୁରରେ ଯେଉଁ ଜାଗା ଚିହ୍ନଟ ହେଇଥିଲା ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ, ସେଠାରେ ବର୍ତ୍ତମାନ ବସ୍ର ପାର୍କିଂ ପ୍ଲେସ୍ କରାଯିବ ବୋଲି ଯାହା ପ୍ରାଥମିକ ସ୍ତରରେ ଆଲୋଚନା ହେଇଛି। ତେବେ ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ଆମେ କହିପାରିବା ବିଭିନ୍ନ ବରିଷ୍ଠ ପଦାଧିକାରୀ ଥିଲେ। ସିଡିଏର ଯିଏ ବରିଷ୍ଠ ଅଧିକାରୀ ସୁରେନ୍ଦ୍ର କୁମାର, ଆଇଏସ୍ ସୁରେନ୍ଦ୍ର କୁମାର ଥିଲେ, ଆଇଏସ୍ କିଶନ କୁମାର ଥିଲେ, ଆଇଏସ୍ ମାଥ୍ୟୁ ମେଥୁନ ଥିଲେ। ତେଣୁ ବହୁ ବରିଷ୍ଠ ଅଧିକାରୀ ଏହି ପାଣ୍ଡିଆନଙ୍କ ଭିଜିଟ୍ ବେଳେ ସାମିଲ ହେଇଥିଲେ ଏବଂ କଟକ DCP, police commissioner, CMH commissioner ଏମାନେ ମଧ୍ୟ ତାଙ୍କ ଟିମ୍ରେ ଥିଲେ। କାହିଁକି ନା କଟକର ଯାହା ସବୁ ସମସ୍ୟା ରହୁଛି, ସେ ସମସ୍ୟା ଗୁଡ଼ିକ ସେ ବିସ୍ତୃତ ଭାବେ ଏଇମାନଙ୍କଠାରୁ ଶୁଣିଥିଲେ। ଏବଂ ବଡ଼ କଥା ହେଉଛି ନିଜେ ପୋଲିସ କମିଶନର ମଧ୍ୟ ଭିକେ ପାଣ୍ଡିଆନ ଥିଲେ 5ଟି ସଚିବ, ତାଙ୍କୁ ମଧ୍ୟ ଅବଗତ କରାଇଥିଲେ କି ବାଦାମବାଡ଼ି ବସଷ୍ଟାଣ୍ଡ ଯଦି ଆଉ ଦୁଇଟି ପ୍ରମୁଖ ସମସ୍ୟା କହିବା, ଗୋଟିଏ ହେଉଛି ପରିମଳ ବ୍ୟବସ୍ଥା, ଗୋଟିଏ ହେଉଛି ଶୌଚାଳୟ ସମସ୍ୟା, ଯାତ୍ରୀ ବିଶ୍ରାମାଗାର ମଧ୍ୟ ସମସ୍ୟା ରହିଛି। ଏବଂ ମୂଳ କଥା ହେଉଛି ଯେ ଯେହେତୁ ବର୍ଷା ହେଲା ମାନେ ଏଇ ବାଦାମବାଡ଼ି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ହୁଏ, ତେଣୁ କେଉଁ ନା କେଉଁଠି ଏଇସବୁ ସମସ୍ୟା ଗୁଡ଼ିକ କିଭଳି ସୁଧରା ଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଏଥିସହିତ ଆମେ ନିଜେ ଦେଖିଥିଲୁ କି ଭିକେ ପାଣ୍ଡିଆନ ଯେତେବେଳେ ବାଦାମବାଡ଼ି ବସଷ୍ଟାଣ୍ଡ ଯାଇଥିଲେ, ଯେଉଁ ସବୁ ଅଞ୍ଚଳ ଖାଲି ସ୍ଥାନ ରହିଛି, ଯେଉଁଠାରେ କିଛି ନିର୍ମାଣ କାର୍ଯ୍ୟ କରାଯାଉନି କିମ୍ବା କେଉଁଠାରେ ନିର୍ମାଣ କାର୍ଯ୍ୟ କଲେ ଆହୁରି ତାହା ଉନ୍ନତିକରଣ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଏହି ପୁରା ଗସ୍ତ ସମୟରେ ତାଙ୍କ ସହିତ ଯେଉଁ ସେସୁର ସିଓ ଅଛନ୍ତି ଅରୁଣ ବୋଥ୍ରା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କି ଆଉ କ'ଣ କ'ଣ ଡେଭଲପମେଣ୍ଟ କରାଯାଇପାରିବ। ଏଥିସହିତ ଯେଉଁ ତାଳଦଣ୍ଡା କେନାଲକୁ ମଧ୍ୟ ସେ ବୁଲି ଦେଖିଥିଲେ କି ବର୍ଷା ଜଳ ନିଷ୍କାସନ ଏଇ ବାଟ ଦେଇ ଯେତେବେଳେ ନିଷ୍କାସନ ହେଉଛି, ସେହି ସମୟରେ ଯେଉଁ ସମସ୍ୟା ଉପୁଜୁଛି ତାକୁ କିଭଳି ଦୂର କରାଯାଇପାରିବ। ଏସବୁ ବ୍ୟତୀତ ଏସ୍ସିବିର ଯେହେତୁ ସମ୍ପ୍ରସାରଣ ଗୋଟେ ବଡ଼ ଘୋଷଣା ହୋଇଥିଲା ଏବଂ ଏସ୍ସିବି ସମ୍ପ୍ରସାରଣ ଉପରେ ସମସ୍ତ ନଜର ରହିଛି, ତେଣୁ ତାର ସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ ସବୁ ବିଭିନ୍ନ ଜାଗା ବୁଲି ପାଖାପାଖି 4ଟି 5ଟି ଜାଗା ବୁଲିକି ଦେଖି ସାରିଲା ପରେ ଯେଉଁ ମେରିଟାଇମ୍ ମ୍ୟୁଜିୟମ୍ ରହିଛି, ନୌବାଣିଜ୍ୟ ସଂଗ୍ରହାଳୟ ରହିଛି, ସେଠାରେ ସେ ଏକ ବୈଠକ କରିଥିଲେ ଏବଂ ସେ ବୈଠକରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଥିଲା, ନକ୍ସା ମଧ୍ୟ ଦେଖିଥିଲେ। ତେବେ ଏଇ ସବୁ ନକ୍ସା ଦେଖିବା ପରେ ହିଁ ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି କି ଯେଉଁ ବିଶ୍ୱନାଥ ପଣ୍ଡିତ ପାଠାଗାର ଯେଉଁଠାରେ ଅଛି 30 ଏକର ଖାଲି ଜମି ଖାନନଗରରେ, ସେଇଠାରେ ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡ ହେବ। କେଉଁଟା କେଉଁଟା ଆମେ କହିପାରିବା କି ଲିଙ୍କ ରୋଡ ବାଦାମବାଡ଼ିର ଯେଉଁ ମୁଖ୍ୟ ରାସ୍ତା, ଯାହାକି ସବୁବେଳେ ଭିଡ଼ ହୁଏ, ଜାମ୍ ହୁଏ, ତେଣୁ ଯଦି ବସଷ୍ଟାଣ୍ଡ ଏଠାକୁ ସ୍ଥାନାନ୍ତରଣ ହେଉଛି, ତେଣୁ କେଉଁ ନା କେଉଁଠି ଭିଡ଼ କମିବ ଏବଂ ଲୋକମାନଙ୍କ ପାଇଁ ଗମନାଗମନରେ ଆହୁରି ସୁବିଧା ସୁଯୋଗ ସୃଷ୍ଟି ହେବ।
ନିହାତି ଭାବେ ବର୍ତ୍ତମାନ ସମୟରେ 5ଟି ସଚିବଙ୍କ ଅନୁଧ୍ୟାନ ପରେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ଉନ୍ନତିକରଣ ବା ଆଧୁନିକରଣ ପାଇଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।